ବନ୍ଦ କର, ବନ୍ଦ କର ଏ ମଙ୍ଗଳ ସାହାନାଇ। ଏ ବନ୍ଦ କର ଏ ବାହାଘର। ଏ ମଙ୍ଗଳ ସାହାନାଇ ଶବ୍ଦ ଶୁଣିଲେ ମୋ ଦେହର ରକ୍ତ ଗରମ ହେଇଯାଏ। ମୋ ହୃଦୟର ସ୍ପନ୍ଦନରେ ଘଡ଼ଘଡ଼ି ସୃଷ୍ଟି ହୁଏ। ମୋ ଶରୀର ଭିତରେ ଆତଙ୍କ ସୃଷ୍ଟି ହୁଏ, ଆତଙ୍କ। ତାପରେ ସୃଷ୍ଟି ହୁଏ ଅନେକ ଗୋଟେ ଶବ।
ନାଇଁ, ମୁଁ ତତେ ଆଉ ସେ କ୍ରାଇମ୍ କରିବାକୁ ଛାଡ଼ି ଦେଇ ପାରିବିନି। ଆରେ ଉଲ୍କା, ଆଉ ମଣିଷ ସମାଜରେ ମଣିଷ ହେଇ ବଞ୍ଚିବାକୁ ଚେଷ୍ଟା କର, ଦେଖିବୁ ବହୁତ ଶାନ୍ତି ପାଇବୁ।
ନାଇଁ ଅଭିଳାଷ, ନାଇଁ। ମୋ ସେଇଦିନ ସରିଯାଇଛି ଯୋଉଦିନ ମୋ ବାବା ଆଉ କାହାର ହାତ ଧରି ଚାଲି ଯାଇଛି। ଗୋଟେ ପଟେ ମୁଁ, ଆଉ ଗୋଟେ ସିଏ। ଆଉ ମତେ ପାଦରେ ଆଡ଼େଇ ଆଉ କାହାକୁ ବାହାଇ ଚାଲିଗଲା। ମୁଁ ତାର କେହି ନୁହେଁ। ନାଇଁ, ନାଇଁ ରବି, ନାଇଁ। ଏ ଉଲ୍କା ପାଇଁ ଏ ଦୁନିଆରେ କେହି ଜନ୍ମ ନେଇ ନାହାନ୍ତି। ଏ ଉଲ୍କା ଜନ୍ମରୁ ଏକା, ଆବାରା। ସେ ଠିକଣା ବିହୀନ ଗୋଟେ ଅଜଣା ଅଶୁଣା ମଣିଷ। ମୋର ଏ ଦୁନିଆରେ କେହି ନାହାନ୍ତି। ମୁଁ ଏକା, ଅନାଥ ମୁଁ, ସମ୍ପୂର୍ଣ୍ଣ ଏକା।
ମତେ ଥରେ ଦେଖିଲୁ, ମୁଁ କଣ ତୋର କେହି ନୁହେଁ? ଆରେ ଆରେ ଉଲ୍କା, ରକ୍ତ ସମ୍ପର୍କ ନାଇପାରେ, ହେଲେ ତୋ ପାଖେ ପାଖେ ଅଛି ନା?
ନାଇଁ ବେ, ନାଇଁ। ମୋର ଏ ଦୁନିଆରେ କେହି ନାହାନ୍ତି। ଏକା ମୁଁ, ଏକା।
ତାହେଲେ ମୋ ପରି ଗୋଟେ ନିରୀହ ଅନାଥ ପିଲାକୁ କେହି ଏକ ନର୍ଦ୍ଦମା ଗୋଟେଇ ଆଣି ବଞ୍ଚେଇବାର ରାହ ଦେଖାଉଥିଲୁ କାହିଁକି? ନିଜ ଜୀବନକୁ ବିପଦ ଠେଲି ଦେଇ ମତେ ପୋଲିସ ଅଫିସର ବନାଉଥିଲୁ କାହିଁକି?
ଏ ଅଭି, ଆରେ ତୁ କାନ୍ଦୁଛୁ? ଆରେ କାନ୍ଦୁଛୁ କାହିଁକି? ଆବେ ତୁ କଣ ଜାଣିନୁ? ଆରେ ତୋ ଆଖିର ଲୁହ ଦେଖିଲେ ମୁଁ ସହିପାରେନି ବୋଲି।
କାହିଁକି? ମୁଁ ତୋର କିଏ? ମୋ ଆଖିରେ ଲୁହ ଦେଖିଲେ ତୁ ସହିପାରୁନୁ କାହିଁକି?
କାରଣ ତୁ ମୋ ଜୀବନ। ମୁଁ ତତେ ମୋ ଜୀବନଠୁ ଅଧିକ ଭଲ ପାଏ। ତୁ ପରା ମୋ ନିଃସଙ୍ଗ ଜୀବନର ସାଥୀ।
ଏଇ, ତୁ କହୁଥିଲୁ ତୁଇ ଅନାଥ, ଏକା ଆଉ ଆବାରା, ଏବେ ପୁଣି ମିଛ ବାହାନା ଦେଖାଉଛୁ।
ନାଇଁ ଅଭିଳାଷ, ନାଇଁ। ମୁଁ ବେଳେ ବେଳେ ଏତେ ଉତ୍ତ୍ୟକ୍ତ ହୋଇଥାଏ କାହିଁକି ମୁଁ ନିଜେ ବି ଜାଣିପାରେ ନା। ମୁଁ ସେ ଉତ୍ତ୍ୟକ୍ତର ବଶବର୍ତ୍ତୀ ହୋଇ କାହାକୁ କଣ କହି ପକାଏ ଆଉ କାହାର ଜୀବନ ନେଇଯାଏ। ଆରେ ଏ ଅଭି, ଆରେ ତୁ କହିଲୁ, ମୋର କଣ ଟିକିଏ ବି ମାନବିକତା ନାହିଁ?
ଆରେ ଉଲ୍କା, ଆରେ ଏ ମଣିଷ ପୁଣିଆ ତୋ ପାଖରେ ଦେଖିଛି ବୋଲି ଏ ପୋଲିସ ଡିପାର୍ଟମେଣ୍ଟ କଣ ସତ୍ତ୍ୱେ ମୁଁ ତୋତେ ଏନକାଉଣ୍ଟର କରିପାରୁନି। ବରଂ ପୋଲିସ ଅଫିସର ନୁହେଁ, ତୋ ଭାଇ ହେଇ ହାତ ଯୋଡୁଛି। ତୁ ଆଉ ଏମିତି ଆଉ କ୍ରାଇମ କରନା ରେ। ଆରେ ମଣିଷ ସମାଜରେ ମଣିଷ ହୋଇ ବଞ୍ଚିବା ଶିଖ।
ଆରେ ତୁ କହିଲୁ, ଏ ଉଲ୍କା କଣ ଜାଣିଥିଲା ଦିନେ ଉଲ୍କା ହୋଇ ଏ ସହରରେ ଆତଙ୍କ ସୃଷ୍ଟି କରିବ? ଆରେ ସିଏ କଣ ଚାହିଁନଥିଲା ପାଠ ପଢି ଗୋଟେ ଭଲ ମଣିଷ ହବା ପାଇଁ? ହେଲେ ସମାଜ ତାକୁ ଗୋଟେ ଭଲ ମଣିଷ ହବାକୁ ଦେଲାନି।
ଆରେ ଉଲ୍କା,
ଭୋକରେ ପେଟ ପୁରି ଯାଉଥିବା ବେଳେ ଖଣ୍ଡେ ରୁଟି ପାଇଁ ମୁଁ କେତେ କାକୁତି ମିନତି ହେଇଛି। ହେଲେ ଖଣ୍ଡେ ରୁଟି ବଦଳରେ ମତେ ମିଳିଛି ମାଡ଼, ଗାଳି, ଯନ୍ତ୍ରଣା।
ଉପରକୁ ଫୋପାଡ଼ି ଦେଲେ କି ଗୋଟେ ଟୁକୁଡ଼ା ରୁଟି। ଆରେ, କେହି କେବେ ଚିନ୍ତା କରିଥିଲେ ଏ ଅନାଥ ପିଲାଟାକୁ ନେଇ ପାଠ ପଢେଇ ମଣିଷ?
ମଣିଷ ସିନା ସାତ ସମାଧି ଭିତରେ, ସେ ତା ସ୍ୱାର୍ଥ ପାଇଁ ବ୍ୟଗ୍ର ଏବଂ ତତ୍ପର। ତୋ କଥା କିଏ ପଚାରେ? ଆରେ ଉଲ୍କା, ଆରେ ତୁ ଯଦି ସେଦିନ ଚାହିଁଥାନ୍ତୁ, ମତେ ତୋ ପରି ଅବାଟେ ନେଇଯାଇଥାଇ ପାରନ୍ତୁ। ତୁ ସେମିତି କଲୁନି, ବରଂ ମତେ ପାଠ ପଢାଇ ମଣିଷ ପରି ମଣିଷଟିଏ କରିଦେଲୁ। ଏ ଜନ୍ମରେ ମୁଁ ତୋ ଋଣ କେବେ ସୁଝିପାରିବିନି ଉଲ୍କା, କେବେ ନୁହଁ।
ଥାଉ ବ୍ରିଜେଶ, ଥାଉ। ଆରେ, ଆଉ ଋଣ ସୁଝିବା ଆବଶ୍ୟକ ନାହିଁ। ସମୟ ଆସିଲେ ଏ ଗୁଣ୍ଡା ବଦମାସଟା ହାତରେ ହାତ କରି ମତେ ଥାନାକୁ ନେଇଯିବୁ। ହଉ, ତୁ ଯା, ଘରକୁ ଯା।
ତୁ କଣ ଯିବୁନି?
ଆରେ, ମୁଁ ଯିବି, ତୁ ଯା। ନିସଙ୍ଗ ସଙ୍ଗୀତ ଭିତରେ କେଉଁଠି ନା କେଉଁଠି ସମ୍ପର୍କର ମୂର୍ଚ୍ଛନା ମତେ ତଥାପି ଏ ମନ ସହିତ ସମ୍ପର୍କ କାଟି ମୁଁ ବଞ୍ଚି ପାରୁନି, କାରଣ ଏ ମନ ଆଜିର ନୁହେଁ କି କାଲିର ନୁହେଁ, ଦୀର୍ଘ 25 ବର୍ଷର ମୋ ଜୀବନ ସାଥୀ। ତାକୁ ଭୁଲିବି କେମିତି? ଏଯାଏ ମରିନି କି ମରଣ ମୋ ପାଖକୁ ଆସିନି। ନିଶାରେ ଭୁଲୁଛି ଅତୀତ, ନିଶାରେ ନଷ୍ଟ କରୁଛି ମୋ ବର୍ତ୍ତମାନ, ଆଉ ଭବିଷ୍ୟତ କଥା ମୁଁ ଜାଣିନି। ହେଲେ ଏତେ ରାତିରେ ତୁ ଏଠି?
ମୋର ମତେ ବଳାତ୍କାର।
ହେଲେ ତୁ ତ ବାହା ହେଇ ଘର ସଂସାର କରିଥିଲୁ।
ମୋ ସ୍ୱାମୀର ନୀରବତା ଆଉ ସରଳ ପଣିଆ ମୋ ସର୍ବନାଶର ମୁଖ୍ୟ କାରଣ।
ଏ ବା, ଆରେ କଣ ହେଇଛି? ଆରେ, ମତେ ଖୋଲି କରି କହୁନୁ, ନହେଲେ ମୁଁ ଜାଣିବି କେମିତି?
ଶୁଣିବୁ? ତାହେଲେ ଶୁଣ।
ଅବେ ଶଳା ହାରାମଜାଦା ନଗରା ନଗରା, ତୁ ଆଜି ପର୍ଯ୍ୟନ୍ତ ମୋ ଟାର୍ଗେଟକୁ ଆସିନଥିଲୁ, ଆଜି କିନ୍ତୁ ଆଜିଠୁ ତୁ ମୋ ଟାର୍ଗେଟ। ମୁଁ ତତେ କଥା ଦଉଛି ଆଭା, ମୋ ସଂସାରଟାକୁ ଯେ ଛାରଖାର କରିଦେଇଛି, ମୁଁ ତାକୁ କେବେ ବି ଛାଡ଼ିବିନି।
ସତ କହୁଥିଲୁ? ତୁ ସେ ବାଷ୍ଟାର୍ଡଟାକୁ ଉଚିତ ଶାସ୍ତି ଦବୁ?
ନିଶ୍ଚୟ ଦେବି। ଏଇଟା ହଉଛି ମୋର ଭୀଷ୍ମ ପ୍ରତିଜ୍ଞା, ଭୀଷ୍ମ ପ୍ରତିଜ୍ଞା। ମୋ ମଥାରେ କିଏ କଳଙ୍କର ଟୀକା ବୋଳି ଦେଇଛି, ମୁଁ ତା ଜୀବନରେ କଳ୍କୀ ପାଲଟି ଦେବି, କଳ୍କୀ।
ତମ ପାଖରେ ଆଶ୍ରୟ ଦବ।
ନାଇଁ ଅପା, ନାଇଁ। ତୁ କାହା ଘରର ବୋହୂ ଆଉ କାହାର ସ୍ତ୍ରୀ? ଆରେ, ମୋ ଭଳି ଗୋଟେ ଗୁଣ୍ଡା ବଦମାସ ପାଖରେ ରହିଲେ ଆରେ ତୋ ମଥାର କଳଙ୍କଟା ଆହୁରି ବଢିଯିବ। ଆରେ, କିନ୍ତୁ ପୁଣି କଣ? ଆରେ, ମୁଁ ସିନା ତୋ ପ୍ରେମିକରୁ ଜୀବନ ସାଥୀ ହେଇପାରିଲିନି, ହେଲେ ମୁଁ ତୋ ପ୍ରେମିକରୁ ଭାଇ ହେଇପାରିବି। ଆରେ, ଭାଇ ହେଇ ମୁଁ ମୋ ଭଉଣୀକୁ ତା ଶାଶୁ ଘରେ ଛାଡି ଦେଇ ଆସିବି। ହ୍ୟାଲୋ ଆ, ହ୍ୟାଲୋ, ଏ ଆଭା, କଣ ଭାବୁଛୁ? ହ୍ୟାଲୋ ଆ, ମୁଁ ପରା ତୋ ଭାଇ। ଆରେ, ମତେ ଭାଇ ବୋଲି ଥରେ ଡାକ। ଏ ଆଭା, ଥରଟିଏ ମତେ ଭାଇ ବୋଲି ଡାକ।